ଦେଖନ୍ତୁ ଫ୍ରେଣ୍ଡ, ବହୁତ ବଢ଼ିଆ ଦେଖାଯାଉଛି ନା? ଦେଖନ୍ତୁ, ମୁଁ ନିମକି କେମିତି କ'ଣ ବନେଇଲି। ଚାଲନ୍ତୁ, ମୁଁ ଆପଣଙ୍କ ଆର ପ୍ରୋସେସ୍ ମୁଁ ଦେଖେଇ ନେଉଛି, ସେୟାର କରି। ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଆମେ ବି ଏଠାରେ ଭଲରେ ଅଛୁ। ତ ପିଲାମାନେ ଟ୍ୟୁସନ୍ ପଳେଇଛନ୍ତି, ତ ସେମାନଙ୍କ ପାଇଁ ମୁଁ କ'ଣ ଟିକେ ସ୍ନାକ୍ସ ବନେଇଦିଏ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତା ପୂର୍ବରୁ ମୁଁ ଗୋଟିଏ କଥା କହି ରଖୁଛି। କାଲି ମାନେ ଆସନ୍ତା ରବିବାର ଦିନ ଗୁଲାବ ଫାଇଲିନ୍ କ'ଣ ଆସୁଛି ବୋଲି ଶୁଣାଯାଉଛି। ପବନ ଜୋର ହେବ, ବର୍ଷା ବି ହେବ। ସେଇଟା ଶୁଣିକି ବହୁତ ଭୟ ଲାଗିଲାନି ଫ୍ରେଣ୍ଡମାନେ। ତ ଓଡ଼ିଶାକୁ ସବୁ ପ୍ରତ୍ୟେକ ବର୍ଷ ଫାଇଲିନ୍, ହୁଡ଼ୁ ହୁଡ଼ୁ, ତିତଲି, ବୁଲବୁଲ, ଚୁଲବୁଲ, କ'ଣ କ'ଣ ନା ଫାଇଲିନ୍ ହେଇକି ଗଲାଣି। ପୁଣି ଗୁଲାବ କହିକିରି ଗୋଟେ ନୂଆ ଫାଇଲିନ୍ ଆସିଛି। ତ ଶୁଣିଲା ବେଳକୁ ଭୟ ଲାଗୁଛି। ତ ମିଡ଼ିଲ୍ କ୍ଲାସ୍ ଲୋକ କେମିତି କେମିତି ଚଳିଯିବେ ଫ୍ରେଣ୍ଡ? ଯେଉଁମାନେ ବାହାରେ ରୁହନ୍ତି, ବହୁତ ଗରିବ ଲୋକ ଅଛନ୍ତି, ପଶୁ ପକ୍ଷୀମାନେ ମଧ୍ୟ ଅଛନ୍ତି। ସେମାନଙ୍କ କଥା ଭାବିଲା ବେଳକୁ ବହୁତ ମାନେ ପୁରା ବିଚଳିତ ଲାଗୁଛି ମଧ୍ୟ। ତ ଏବେ ଟିକେ ମଝିରେ ଦେଖନ୍ତୁ, କରୋନା ଭାଇରସ୍ କମିଲା ବେଳକୁ ପୁଣି ଆଉ ଥରେ ଆସିକିରି ଗୁଲାବ ପହଞ୍ଚିଗଲାଣି। ତ ପ୍ରକୃତିର ତାଣ୍ଡବ ଦେଖନ୍ତୁ, କ'ଣ ନା କ'ଣ ଦଶହରା ସମୟରେ ପଳେଇ ଆସୁଛି, କିଛି ବି ଜଣାପଡ଼ୁନି। ଓଡ଼ିଶାରେ କିଏ କ'ଣ ଭୁଲ କରୁଛନ୍ତି ଦୁର୍ଗା ପୂଜାରେ, କ'ଣ ନା କିଛି ବୁଝା ପଡ଼ୁନି। ତ ଆମେ ବି କିଛି କରିପାରିବାନି, ସବୁ ସେ ଦୁର୍ଗା ମାତା ଉପରେ ଛାଡ଼ିଦେବା, ଯାହାକି ସେମାନେ ହିଁ ଏ ଅସୁବିଧାରୁ ରକ୍ଷା କରିବେ ଫ୍ରେଣ୍ଡ। ତ ଆପଣମାନେ ଯେଉଁଠି ବି ଥାଆନ୍ତୁ, ଭଲରେ ରୁହନ୍ତୁ, ସେତିକି ହିଁ ଦୁର୍ଗା ମାଆଙ୍କ ପାଖରେ ପ୍ରାର୍ଥନା। ଚାଲନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ପୁଣି ଦେଖା ହେବି ଆଉ ଗୋଟେ ବ୍ଲଗ୍ରେ। ମୁଁ ଏଇଠି ନେଇଛି ମଇଦା ଗୋଟେ କପ୍। ମୁଁ ଅଳ୍ପ କିଛି ସୁଜି ଏଥିରେ ମୁଁ ପକାଇ ନେଇଛି, ଅଧା କପ୍ରେ ବି କମ୍, ଅଳ୍ପ ମାନେ 2-3ଟି ସ୍ପୁନ୍ ପକାଇ ପାରିବେ ଆପଣ। ଦେଖନ୍ତୁ, ମୁଁ ଏଠି ନେଇଛି କଳା ଜିରା, ଧଳା ଜିରା ମଧ୍ୟ, ଜିରା ପୁଣି କଳା ଜିରା। ଏଥିରେ ମୁଁ କିଛି ଲଙ୍କା ପାଉଡ଼ର, ଦେଖନ୍ତୁ, ମୁଁ ଲଙ୍କା ପାଉଡ଼ର ନେଲି। ଅଳ୍ପ ଘିଅ ଏଥିରେ ମୁଁ ଏଡ଼୍ କରିନେଉଛି, ଭଲ ଘିଅ। ମୁଁ ୟାକୁ ଭଲସେ ମିକ୍ସ କରିଦେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ଦେଖନ୍ତୁ, ମୁଁ କିଛି ଅଳ୍ପ ପାଣି ମୁଁ ନେଉଛି। ଆପଣଙ୍କୁ ଯେତିକି ପାଣି ଦରକାର, ମାନେ ଗୋଟେ ଯେମିତି ଆମେ ଅଟା ଯେମିତି ଆମେ ଚକୁଟୁଛେ ନା, ସେମିତି ଆମେ ବନେଇ ନେବା। ଟିକେ ତେଲ ତା ଉପରେ ଆମେ ଟିକେ ଲଗେଇ ଛାଡ଼ିଦେବା ଆମେ ତାକୁ। ଦେଖନ୍ତୁ, ଆମ ସେ ଭଲସେ ମାନେ ସ୍ମୁଥ୍ ଅଟା ଯେମିତି ଆମେ ବନାଉଛେ ନା, ସେମିତି ଗୋଟେ ଆମର ଗୋଟେ ଅଟା ଟାଇପ୍ର ହେଇଗଲାଣି ଇଏ। ତ ଆମେ ଆକୁ କିଛି ସମୟ ରେଷ୍ଟ କରିବା, ଛାଡ଼ିଦେବା। ଆପଣ ଆକୁ 5 ମିନିଟ୍ରେ ଛାଡ଼ିପାରିବେ, ବେଶୀ ସମୟ ବି ଦରକାର ନାହିଁ। 5ରୁ 10 ମିନିଟ୍ସ ଇନଫ୍। ଦେଖନ୍ତୁ, ଇଏ ଆମର ଭଲସେ ହୋଇଗଲାଣି। ତ ମୁଁ ଏଇଟାକୁ ଦୁଇ ଭାଗ କରିଦେଉଛି। ଦେଖନ୍ତୁ, ମୁଁ ଏଠି ଯେଉଁ ପରିବା କଟାଯାଏ ନା, ମୁଁ ସେଥିରେ ମୁଁ ୟାକୁ ରୋଟି ଟାଇପ୍ର ମୁଁ ବନେଇ ନେଉଛି। ଦେଖନ୍ତୁ, ତ ମଇଦା ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବନି। ଆପଣ ଦେଖନ୍ତୁ, ମୁଁ ବେଲି ସାରିଲା ପରେ ମୁଁ ଚାକୁରେ ଭଲସେ କାଟି ନେଉଛି। ଆପଣଙ୍କୁ ଯେମିତି ସେପ୍ ଦରକାର, ଆପଣ ତାକୁ ସେମିତି ସେପ୍ ଦେଇପାରିବେ। ତ ମୁଁ ଛୋଟ ଛୋଟ ସାଇଜ୍ ନିମକି ଟାଇପ୍ର ମୁଁ ବନେଇ ନେଲିଣି। ଦେଖନ୍ତୁ, ଆମେ ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ସେ ଆରାମସେ ବାହାରି ପଡ଼ିଲା କେମିତି। ଦେଖନ୍ତୁ, ମୁଁ ସେପଟେ ପ୍ୟାନ୍ରେ ତେଲ ମୁଁ ଗରମ କରିନେଇଥିଲି। ଦେଖନ୍ତୁ, ମୁଁ ଏଗୁଡ଼ାକ ସବୁ ତେଲରେ ମୁଁ ଡିପ୍ ଫ୍ରାଏ କରିନେଉଛି। ତେଲ ଗରମ ଥିଲା ପରେ ଆପଣ ଆକୁ ପକାଇ ପାରିବେ। ଦେଖନ୍ତୁ, ମୁଁ ସବୁ ଯାକ ଉଲଟେଇ ନେବି। ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣ ଆକୁ ସବୁଗୁଡ଼ାକ ଏମିତି ଉଲଟେଇ ନେବେ। ଦେଖନ୍ତୁ, ମୋର ହେଇଗଲାଣି। ସବୁ ଯାକ ବ୍ରାଉନ୍ ହେଲା ପରେ ମୁଁ କାଢ଼ିଦେଲିଣି। ଦେଖିଲେ ତ ଫ୍ରେଣ୍ଡ, କେମିତି ମାନେ ଚା ସହିତ ଖାଇବା ପାଇଁ ବହୁତ ଏଇଟା ଭଲ ଲାଗେ, ପିଲାମାନଙ୍କୁ ବି ବହୁତ ଭଲ ଲାଗିବ। ମୁଁ ସେପଟେ ଆଉ ଅଳ୍ପ ମୁଁ ପକାଇ ନେଇଛି।
ପବନ ବର୍ଷା ପ୍ରବଳ ହେବାର ସମ୍ଭାବନା ଅଛି। ଆପଣମାନେ ସବୁ ଚାଳ ଘରେ, କେହି ମାଟି କାନ୍ଥ ତଳେ ଶୋଇବେ ନାହିଁ।
ଗାଈ ଗୋରୁ ଛେଳି ବଞ୍ଚିବା ପାଇଁ ବଗଡ଼ ବାଡ଼କୁ, ନଦୀ ନାଳକୁ କେହି ଯିବେ ନାହିଁ। ନିଜେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ।
ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା। ଆସନ୍ତାକାଲି କଳିଙ୍ଗପାଟନମରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ଦକ୍ଷିଣ ଓଡ଼ିଶାର 7 ଜିଲ୍ଲାରେ ବଢ଼ିଲା ସତର୍କତା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଗଭୀର ଅବପାତରେ ପରିଣତ ହୋଇ ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ଗୋପାଳପୁର ବିଶାଖାପାଟଣା ମଝି କଳିଙ୍ଗପାଟଣାମରେ ଲ୍ୟାଣ୍ଡଫଲ୍ କରିପାରେ ସାମୁଦ୍ରିକ ଝଡ଼। 26 ତାରିଖ ସନ୍ଧ୍ୟା ସୁଦ୍ଧା ବାତ୍ୟା ସ୍ଥଳଭାଗ ଛୁଇଁବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟାକୁ 70ରୁ 80 କିଲୋମିଟର ରହିବା ନେଇ ପୂର୍ବାନୁମାନ କରାଯାଇଛି। ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି ବେଶୀ ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ସେହିପରି ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାରେ ମଧ୍ୟ ପ୍ରଭାବ ପଡ଼ିବା ଆଶଙ୍କା ରହିଛି। 4ରୁ 5ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଗଜପତି ଓ ରାୟଗଡ଼ା ଭଳି ଜିଲ୍ଲାରେ ଭୂସ୍ଖଳନ ହେବାର ଆଶଙ୍କା ରହିଛି। 42ଟି ଓଡ୍ରାଫ୍, 24ଟି ଏନ୍ଡିଆର୍ଏଫ୍ ଓ 102ଟି ଅଗ୍ନିଶମ ବାହିନୀ ପ୍ରସ୍ତୁତ ରହିଛନ୍ତି। ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ତଳିଆ ଅଞ୍ଚଳରେ ଥିବା ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଦକ୍ଷିଣ ଓଡ଼ିଶାରେ ଥିବା ଜଳଭଣ୍ଡାରଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖା
ଦେଖିଲେ ତ ଫ୍ରେଣ୍ଡ, ମୁଁ ପିଲାମାନଙ୍କ ପାଇଁ କେମିତି ବନେଇଲି ପୁରା ଇଜି ପ୍ରୋସେସ୍ରେ ସ୍ନାକ୍ ଗୋଟେ। ତ ଆପଣମାନେ ଚାହିଁଲେ ମଧ୍ୟ ୟାକୁ ବନେଇ ପାରିବେ। ୟାକୁ ବନେଇବା ବହୁତ ଇଜି, ବେଶୀ ଖର୍ଚ୍ଚ ବି ନାହିଁ। ମୁଁ ଏଇଟା ମଇଦାରେ ବନେଇଲି, ଆପଣ ଚାହିଁଲେ ଅଟାରେ ମଧ୍ୟ ବନେଇ ପାରିବେ ଫ୍ରେଣ୍ଡ। ତ ଆପଣମାନଙ୍କୁ ଭିଡ଼ିଓ ଟିକେ ବି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିନେବେ। ସାଇଡ଼୍ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ। ଅଲ୍ ନୋଟିଫିକେସନ୍ କ୍ଲିକ୍ କଲେ ମୋର ଆଗୁଆ ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ତ କାହିଁକି ଜାଣିତ।